ଯଦି ଗୋଟେ ରାଇମ୍ ଶୁଣେଇ ପାରିବ ଆମକୁ?
Twinkle, twinkle, little star, how I wonder what you are.
ତମ ଗାଁ କୋଉଠି?
ଗୁଆଲିଗଡ଼ା।
ଗାଁରେ କିଏ କିଏ ଅଛନ୍ତି?
ବଡ଼ ବାପା, ମୋ ଦୁଇଟା ମାମା, ତାପରେ ଭାଇ।
ଆଚ୍ଛା, ମୋତେ କହିଲ ରିଧି, ଖାଲି ଆଉ ଗୋଟିଏ କଥା, ରଜରେ ପିଠା ଖାଅ?
ହଁ।
କୋଉ ପିଠା ଭଲ ଲାଗେ?
ପୋଡ଼ ପିଠା।
Sound please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ପାଦେ ଅଳତା ନାଇବା, ଆରେ ମାଟିରେ ଆଜି ଚାଲିବା ନାହିଁ, ଦୋଳିରେ ଝୁଲିବା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ସ୍ୱାମୀଙ୍କୁ କେମିତି ନମସ୍କାର କରନ୍ତି ସେଇଟା ଦେଖେଇଲ।
ସ୍ୱାମୀକୁ ସାର୍ ଦୁପଟ୍ଟା ନାହିଁ।
ଭାବିନିଅ ଏମିତି ଦୁପଟ୍ଟା, ଏମିତି କରିଦିଅ, ଦୁପଟ୍ଟା ଦେଲ। ହେଲା, ହଁ। ଓକେ, ତମ ନାଁଟା କହିଦିଅ।
I am Abhilipsa Jena from Jagatsinghpur.
ଆଚ୍ଛା, ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହାଯାଏ?
ସାର୍, ମିଥୁନ ସଂକ୍ରାନ୍ତି।
ଆଉ ଚକ୍ରବର୍ତ୍ତୀ ସଂକ୍ରାନ୍ତି କେବେ ଆସେ ସେ 3 ଦିନ ଭିତରୁ?
ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ, ଆଖି ଝରକାରେ ମିଠା ଭାବନାରେ ତତେ ଖୋଜୁଥାଏ ମୁଁ।
ହାତରେ ଚୁଡ଼ି ଖନ ଖନ ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆଜି, କରିବା ଫୁଲ ମସ୍ତି।
କ'ଣ ତମ ନାଁ?
ସୋନିଆ ଚମ୍ପତି।
ତମେ କୁନି ରଜ କୁଇନ୍ରେ ପାର୍ଟିସିପେଟ୍ କରୁଛ, ମାନେ କ'ଣ ପାଇଁ ଏଇଟା ଡିସାଇଡ୍ କଲ ଯେ ରଜ କୁଇନ୍କୁ ଆସିବ?
ମୋତେ ଫେମସ୍ ହେବାର ଥିଲା ସେଥିପାଇଁ।
ଫେମସ୍ ତ ଏମିତି ବି କେଉଁଥିରେ ବି ତମେ ହେଇପାରିବ।
ବଟ୍ ସ୍କୁଲରେ ସବୁଠୁ ଫେମସ୍ ହେବା ପାଇଁକି ମୋତେ ଟିକେ ବହୁତ ଇଣ୍ଟରେଷ୍ଟ ବି ଥିଲା ରଜ କୁଇନ୍କୁ ଆସିବା ପାଇଁକି। ଘରେ ବି ସମସ୍ତେ କହୁଥିଲେ ଆସିବା ପାଇଁକି, ସେଥିପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ କି ଆସିଛି।
ଗୀତ ଗାଇପାରିବ?
ହଁ।
ଗାଇଲ।
ମୁଁ କାହିଁକି ଏତେ ଭଲ ପାଏ ତତେ ଜାଣେ ନା, କେମିତି କହିବି ତତେ, ତୁ କହନା।
ଆଚ୍ଛା, ଡାନ୍ସ ଜାଣିଛ?
ହଁ।
ମ୍ୟୁଜିକ୍?
ରାମ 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 ରାମ, ଏ ଝିଅଟା ଚିନା ଚିନା ଲାଗେ ତାର ମୁହଁଟା। ରାମ ରାମ ରାମ, ଏ ଝିଅଟା ଚିନା ଚିନା ଲାଗେ ତାର ମୁହଁଟା। କୋଉଠୁ ସେ ଆଇଲା ରେ, କେତେବେଳେ ଆଇଲା ରେ, ଚାହାଣୀରେ ଚିରିଦେଲା ଛାତିଟା। ଖାଉଥା ଖାଉଥା, ମନେ ମନେ ଗୋଡ଼ କସି ଖାଉଥା, ହାତରେ ଚୁଡ଼ି ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆଜି, କରିବା ଫୁଲ ମସ୍ତି।
Thank you so much.
ଫୁଲ ଗଜର ବାନ୍ଧିବା, ପାଦେ ଅଳତା ନାଇବା, ଆରେ ମାଟିରେ ଆଜି ଚାଲିବା ନାହିଁ, ଦୋଳିରେ ଝୁଲିବା।
Next please.
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ଉତ୍ତରାଞ୍ଚଳ ବୋଲି ଗୋଟେ ଜାଗା ଅଛି, ଜାଣିଛ?
ହଁ।
ସେଇଟା ପୂର୍ବରୁ କେଉଁ ରାଜ୍ୟର ଗୋଟେ ପାର୍ଟ ହେଇକି ଥିଲା?
Sorry sir.
ଓଡ଼ିଶାରେ ସବୁବେଳେ ଗୋଟେ ଶାରଳା ପୁରସ୍କାର ଦିଆଯାଏ, ଜାଣିଛ?
ହଁ।
ତାର ପ୍ରତିଷ୍ଠାତା କିଏ ଥିଲେ?
ଶାରଳା ପୁରସ୍କାର, ଶାରଳା ଦାସ।
ତମେ ବେସିକାଲି ଟିକେ ତମ ଜିକେ ଉପରେ ଟିକେ ୱାର୍କ କର।
Next year. ନାଇଁ ସ୍ମୃତି, ତମେ ଆଉ ଟିକେ ନିଜକୁ ଷ୍ଟ୍ରଙ୍ଗ କର, ଗ୍ରୁମ୍ କର, ଆର ବର୍ଷ ଟ୍ରାଏ କର। ତମେ ଯେଉଁଭଳିଆ ପୁଚି ଖେଳୁଥିଲ, ମୋତେ ଲାଗୁଥିଲା ବୋଧେ ଡବ୍ଲ୍ୟୁ ଷ୍ଟେଜ୍ରେ ତମକୁ ଛଡ଼ା ହେଇଯାଇଛି, 10 ଜଣ ରେସଲର ତମକୁ ଘେରେଇକି ଅଛନ୍ତି ମାରିବେ ବୋଲି। ଓଡ଼ିଶାର ରାଜଧାନୀ କେଉଁଟା ଅଛି? ତିନିଟା ଅପସନ୍ ଦେଉଛି ତମକୁ: କଟକ, ପୁରୀ, ଅନୁଗୁଳ।
ଅନୁଗୁଳ।
Very good.
ତମେ ପ୍ରିପେୟାର କର ନିଜକୁ ଭଲସେ, ତୁମେ ନେକ୍ସଟ ଇୟର ଆସ।
ପୁରୀରେ ଗୋଟେ ବଡ଼ ମନ୍ଦିର ଅଛି ଶିବଙ୍କର, ଲୋକନାଥ ମନ୍ଦିର, ତାକୁ ଆଉ କୋଉ ମନ୍ଦିର କୁହନ୍ତି?
ଲିଙ୍ଗରାଜ ମନ୍ଦିର।
Very good. ଲେଖ, ତମେ ଲେଖିଲ।
ନିଜଠୁ କାହିଁ ବେଶୀ ତତେ ଚାହୁଁଛି, ତୋ ପାଇଁ ଯିବାକୁ ଇଚ୍ଛା ହଉଛି।
ନିଜକୁ ଆଉ ଟିକେ ଗ୍ରୁମ୍ କର, ଆର ବର୍ଷକୁ ଆସ।
କ'ଣ ତୁମକୁ ଭଲ ଲାଗେ, କେଉଁ ସବଜେକ୍ଟ ଭଲ ଲାଗେ?
ପାଠକୁ ଛାଡ଼ିକି ଆଉ ସବୁ ଭଲ ଲାଗେ।
ପାଠ ଯଦି ଭଲ ଲାଗୁନି, ଆମେ ଡ୍ୟାନ୍ସ ଦେଖିବା ତମର?
Yes sir, Yes.
Okay, dance ଦେଖିବା।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଆର ବର୍ଷ ଟ୍ରାଏ କର। Okay, thank you.
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ତାମ୍ବୁଳ କାହାକୁ କୁହାଯାଏ?
ଚାଉଳ।
ଚାଉଳକୁ।
ଆଉ ଆମ୍ବୁଲ ତା ଭାଇ।
ତମେ ନିଜକୁ ଆହୁରି ପ୍ରିପେୟାର କର, ପ୍ରିପେୟାର କରିକି ଆଗକୁ ବହୁତ ଟାଇମ୍ ଅଛି।